କଟା ହେଇଛି, ତା ବେକ କଟା ହେଇଛି, କାନ କଟା ହେଇଛି, ଆଖି କଟା ହେଇଛି, ତା ଇଏ ତଳ ଯୋନି ବି କଟା ହେଇଛି।
ଡେଡ୍ ବଡି ମିଳିଥିଲା। ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ ୟୁଡି କେସ୍ ସଦର ଥାନାରେ କରାହେଇଛି 14/2025। ସେହି ସଂକ୍ରାନ୍ତରେ ଆମର scientific team, dog squad, IIC ସଦର ଥାନା, SDPO, IIC town ଥାନା, ଆଇଆଇସି ବନ୍ତଳା ଥାନା ଏବଂ ମୁଁ ନିଜେ ଆସିକି ଏଇଠି ତଦାରଖ କରୁଛୁ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବେ ଆମର ତଦନ୍ତଟା ପ୍ରାଇମା ଫେସି ଯାହା ଏବେ ଜଣାପଡ଼ୁଛି ଯେ ଝିଅଟା କାଲି ସନ୍ଧ୍ୟାବେଳେ ଯେଉଁ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ୍ ବଡି ଏଇ କେନାଲ ପାଖରେ ରିକଭର ହେଇଛି। ଏବେ ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍ର ତନାଘନା ଚାଲିଛି, ବଡିଟାକୁ ପୋଷ୍ଟମର୍ଟମ୍ ପାଇଁ ପଠାହେବ। ଆଉ ଯାହା ଆମର ପୋଲିସ ସବୁ ଆଙ୍ଗଲକୁ ନେଇକି ଏଇଟା ଇନଭେଷ୍ଟିଗେସନ୍ କରିବ ଆଉ ଏବଂ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ଯେ ବର୍ତ୍ତମାନ ଘଟଣାଟା କ'ଣ ଅଛି ଏବଂ ଆମେ ସବୁ ଆଙ୍ଗଲ୍ସକୁ ନେଇକି ଏଇ ଘଟଣାଟାକୁ ଆମେ ତଦନ୍ତ କରିବୁ।
ପ୍ରାଥମିକ ଅନୁସନ୍ଧାନ କ'ଣ ଜଣାପଡ଼ୁଛି? ପ୍ରାଥମିକ ଅନୁସନ୍ଧାନ ବା ତଦନ୍ତରୁ କ'ଣ?
ଏବେ ପ୍ରାଥମିକ ଅନୁସନ୍ଧାନ ହେଇନି, ଏବେ ତ ଓନ୍ଲି ସ୍ପଟ୍ ଭିଜିଟ୍ ହେଇଛି, ଇନକ୍ୱେଷ୍ଟ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛନ୍ତି। ପୋଷ୍ଟମର୍ଟମ୍ ହେଲେ ଏକ୍ଜାକ୍ଟଲି କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ, କ'ଣ ହେଇଛି କ'ଣ ନାହିଁ ତା ଉପରେ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ କ'ଣ ଅଛି, ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
ସାର୍, କିଛି ସୁରାଗ ମିଳିଲାଣି ସାର୍, ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଯାଞ୍ଚ କରୁଥିଲା?
ସେଇଟା ଇନଭେଷ୍ଟିଗେସନର ପରିସରଭୁକ୍ତ ଅଛି, ଆମେ ସବୁ ଦିଗକୁ ନେଇକି ଇନଭେଷ୍ଟିଗେସନଟା ଚଲେଇବୁ।
କିଛି ପ୍ରାଇମା ଫେସିଆ ସାର୍ କିଛି କହୁଛି?
ସାର୍, ଲୋକଙ୍କ ଯୋଉ ଅଭିଯୋଗ ଆସୁଛି ଦୁଷ୍କର୍ମ କଥା, ଯୋଉ ଅଭିଯୋଗ ବର୍ତ୍ତମାନ ଆସୁଛି ଲୋକଙ୍କ
ବିଭିନ୍ନ ଲୋକ ବିଭିନ୍ନ ଅଭିଯୋଗ କରୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
ସାର୍, ପ୍ରାଇମା ଫେସିଆ କ'ଣ କହୁଛି?
ପ୍ରାଇମା ଫେସି ତାଙ୍କର ବାପାଙ୍କ ରିପୋର୍ଟ ଉପରେ ଆମର ଗୋଟେ ୟୁଡି କେସ୍ ହେଇଛି ଏବଂ ଆଜି ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସବୁ ଜିନିଷ କ୍ଲିୟର ହେଇଯିବ ଏବଂ ତଦନ୍ତଟାକୁ ଆଗକୁ ବଢ଼େଇବୁ।
ସାର୍, ଲୋକଙ୍କ ଭିତରେ ଗୋଟେ ରୋଷ ରହୁଛି, ଲ ଆଣ୍ଡ ସିଚୁଏସନ୍, ଗୋଟେ ରୋଡ଼ ବ୍ଲକିଂ ମଧ୍ୟ ହେଉଛି, ତାକୁ କିଭଳି ପ୍ରଶଂସା?
ନିଶ୍ଚୟ, ଯେହେତୁ ଗୋଟେ ଛୋଟ ଝିଅ, ପାଖାପାଖି 10-11 ବର୍ଷର ଝିଅ ଏବଂ ଯାହା ମୁଁ ଏଇଠି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ବହୁତ ଅତି ପ୍ରିୟ ଝିଅ, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ରହେ। କାଲି ସନ୍ଧ୍ୟାଠୁ ଗାଁରେ ମଧ୍ୟ ଲୋକ ତାଙ୍କର ଖାଇବା ନ ଖାଇକି ସେମାନେ ସବୁ ତାଙ୍କୁ ଖୋଜାଖୋଜି କରୁଥିଲେ। ଗୋଟେ ସେନ୍ସିଟିଭ୍ ଆଣ୍ଡ ଇମୋସନାଲ୍ ଇସ୍ୟୁ ରହୁଛି, ସେଥିପାଇଁ ସେମାନେ କରିଛନ୍ତି। ଅଦରୱାଇଜ୍ ତାଙ୍କୁ ଆମେ ବୁଝେଇବୁ ଲୋକମାନଙ୍କୁ। ଆଉ ଆମ ଏହି ଘଟଣାଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେଇକି ଆମର ଆଇଆଇସିଙ୍କୁ ନିଜ ତଦନ୍ତ ଦିଆଯାଇଛି। ମୁଁ ନିଜେ ଏଇଟା ସୁପରଭିଜନ କରିବି, ଇନଭେଷ୍ଟିଗେସନଟା ମନିଟର ମୁଁ ନିଜେ କରିବି ଏବଂ ସବୁ ଦିଗରେ ଆମେ ଏଇଟାକୁ ଇନଭେଷ୍ଟିଗେଟ୍ କରିବୁ।
ପୋଲିସ କାହାକୁ ସନ୍ଦେହ କରୁଛି?
Thank you.